ଫଲଗୁ ନଦୀ। ଏହି ସଂସାରର ଯେଉଁ ପ୍ରାଣୀ ଇହଲୀଳା ସମ୍ବରଣ କରି ଆରପାରିକୁ ଚାଲିଯାଆନ୍ତି, ତାଙ୍କର ଜ୍ଞାତବ୍ୟ ପରିବାର ଯଦି ଏହି ନଦୀ କୂଳେ କରନ୍ତି ଶ୍ରାଦ୍ଧ ସ୍ଥାପନା, ସେଇ ମୃତ ବ୍ୟକ୍ତି ହୁଏ ସ୍ୱର୍ଗପ୍ରାପ୍ତି। ଏଇ ଦେଖ କି ଅତୀବ ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ, ଏହା ଫଲଗୁ ପୁରାଣେ ପ୍ରସିଦ୍ଧ।
ଆଜ କିମ୍ବା ମନ ମୋର ହୋଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତପ୍ତେ ବିବର୍ଣ୍ଣ ସର୍ବାଙ୍ଗ ଶରୀର, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଡାକିଲି ଭରତ, ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କ'ଣ ସତରେ ସତ ହୋଇପାରେ?
ହଁ ଜାନକୀ, ମୁଁ ମଧ୍ୟ ପ୍ରାତଃ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖେ। ସେଇ ଆମ ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ସର୍ବୋପରି ପିତା ମୋତେ ସ୍ୱପ୍ନରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ବିଦ୍ୟା ଶିକ୍ଷା କରିବାର ଅଛି ପରା। ତେଣେ ମାତା କୌଶଲ୍ୟା ଅତି କରୁଣ କଣ୍ଠରେ ମୋତେ ସ୍ୱପ୍ନରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ଭୋଜନ କରିବ ଆସ। ଏସବୁକୁ ମୁଁ ସ୍ୱପ୍ନରେ ଦେଖି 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 ନିଜକୁ ବହୁତ ଧିକ୍କାର ମନେ କରେ। କାହିଁକି ନା ଜାନକୀ, ମୁଁ ତ ବଡ଼ ହତଭାଗା ନା। ଏଇ ବନକୁ ଆସିବା ସମୟରେ ନ ଦେଖି ପାରିଲି ସେମାନଙ୍କର ମୁଖମଣ୍ଡଳ। ଅଗ୍ରଜ ପ୍ରତି ଦେଇଥିଲେ କେତେ ଯେ ସମ୍ମାନ ଆଉ ଶିଷ୍ଟାଚାର। ଆରେ ମୋର ପ୍ରାଣର ଭାଇ ଭରତ ମାମୁଙ୍କ ଘରୁ ଆସିଲା ପରେ ଲଭି ନଥିବ କି ଦୁଃଖ ମୋର ଆଦର୍ଶ ନେଇ। ତେଣେ ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ହେଲେ ଜାନକୀ, ଆଜି ଏ କଣ ଧୂଳି ଧୂସର କିମ୍ପା ଗଗନ ମଣ୍ଡଳୀ, ଆତଙ୍କରେ ଖଗମୁଗ ଯାଆନ୍ତି ପଳାଇ, ପୁଣି ବହୁକଣ୍ଠ ଭାସି ଆସେ କୋଳାହଳ ଧ୍ୱନି, ଘଣ୍ଟ ବିଷା ଦଳଇ କରନ୍ତି ସମର।
ପ୍ରଣାମ ଭ୍ରାତୃଦେବ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହୋଇ ଅଧିଷ୍ଠିତ ନିର୍ପଦ ଭରତ ଦେଖେନି ଚତୁରଙ୍ଗ ସେନା, ଆପଣଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟଭୋଗ ଚାହେଁ ମନ୍ଦମତି।
କଣ କହିଲ ଭାଇ? ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ହଁ ଲକ୍ଷ୍ମଣ, ଆମେ ଅଯୋଧ୍ୟା ଚାଲିଯିବା ସମୟରେ ଭରତ ଆମର ଅଯୋଧ୍ୟାରେ ଉପସ୍ଥିତ ନଥିଲା, ତେଣୁ ସନ୍ଧାନ ପାଇ ଆମ୍ବର ଆସୁଥିବ ଏਥੇ।
ଭାଇ, କିବା ତମ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ଯେ କୁଳଙ୍ଗର ନାଶିବିବ ଏଇ ଧନୁର୍ବାଣ ମୋର।
ଆରେ ଲକ୍ଷ୍ମଣ ଭାଇ, ମୁଁ ଏତେ କ୍ରୋଧ ହେଉତୁ କିଆଁ? କନିଷ୍ଠେ ଆସୁଛି ଜ୍ୟେଷ୍ଠେ କରିବ ସଂହାର, ଏଇଆ ନା?
ହଁ ଭାଇ।
ନା ନାରୀ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖନ୍ତୁ ଭ୍ରାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆମରି ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଭାଇ।
ଶୁଣିପାରୁଛ ଭାଇ, ଭରତ କିପରି ଆର୍ତ୍ତକଣ୍ଠ ଡାକେ କେଉଁ ଦିଗେ ଭାଇ ଭାଇ ବୋଲି? ଭରତ,
ଭାଇ,
ଭରତ,
ଭାଇ,
ଭରତ,
ଭାଇ।
ଭରତ। ଭାଇରେ ଭରତ, ଆରେ ଭାଇ, ଅଯୋଧ୍ୟାର ସବୁ ମଙ୍ଗଳ ତ? ଆମେ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀ ଗଣ ଅଛନ୍ତି ତ ସୁଖେ?
ନା ନା ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ।
ଭାଇ,
ଆଉ ନ ଦେଖି ତୁମକୁ ପିତା, ତୁମେ ବନବାସକୁ ଆସିଲା ଦିନ ଠାରୁ ଝୁରି ଝୁରି ଚାଲିଗଲେ ସ୍ୱର୍ଗପୁର।
ପିତା!
ଲିଭିଗଲା ରେ ଅଯୋଧ୍ୟାର ଶିରୀ, ଚାଲିଗଲେ ରେ ପିତା ତୋର ଯମପୁରୀରେ ଭରତ, ଚାଲିଗଲେ ରେ ଭରତ। ଦୀପ ଲିଭିଲା, ହେଲା ଅନ୍ଧାର, ଧୀରେ ଧୀରେ ଗଲା ଦିନ ସାରରେ, କଳା ଛାତିକୁ ପୁଣି ସେ ଯାଏ ରେ, କଳା ଛାତିକୁ ପୁଣି ସେ ଯାଏ ରେ ଭରତରେ। ସବୁ ସରିଲା ସୁଖ ସଂସାରରେ ଭରତ, ସବୁ ସରିଲା ସୁଖ ସଂସାର। ଏଡ଼େ ହତ ଭାଗା ରାମ ରେ, ମୃତ୍ୟୁକାଳେ ନ ଦେଖି ପିତା ବଦନ।
ସରିଲା ସୁଖ ସଂସାରରେ ଭାଇ ମୋର, ସବୁ ସରିଲା ସୁଖ ସଂସାର। ଭବେ ଅଭାଙ୍ଗା ନିଦରେ ଶୋଇ ପିତା ଜଗିଲେ ମଶାଣି ଭୂଇଁରେ। ଭବେ ଅଭାଙ୍ଗା ନିଦରେ ଶୋଇରେ ପିତା ଜଗିଲେ ମଶାଣି ଭୂଇଁରେ। ଚାରି ପୁତ୍ର ଆମ୍ଭେ ଥାଉ ଥାଉ ରେ, ଚାରି ପୁତ୍ର ଆମ୍ଭେ ଥାଉ ଥାଉ ରେ, ପିତା ନ ଦେଖିଲେ ମୁଖ ମଣ୍ଡଳରେ ଭରତ। ସବୁ ସରିଲା ସୁଖ ସଂସାର।
ଭରତ, ସତରେ କଣ ପିତା ଆମର ଆଉ ଏଇ ଇହଧାମରେ ନାହାନ୍ତି ଭାଇ?
ଭାଇ, ବାପା କଣ ସତେ ଆମର ଏଇ ଅଧାମରେ ନାହାନ୍ତି ଭାତୃଦେବ?
ନା ନା ରେ ଲକ୍ଷ୍ମଣ, ପିତା ମୋର ଇହଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେହି ମୃତ୍ୟୁ ଦେହ। କରିନାହିଁ କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିତାଜୀ ଜନନୀ ଗର୍ଭ ଜନ୍ମି ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭାଇ,
ଆଉ ସ୍ନେହର ଭାଇ ଶତ୍ରୁଘ୍ନଟା ଆପଣମାନଙ୍କୁ ଝୁରି ଝୁରି କାନ୍ଦେ ଦିବାରାତ୍ରି। ଆଉ ପିତାଜୀ ଜନନୀ ଗର୍ଭ ଜନ୍ମି ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର। ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ ହୋଇ କରିଲେ ଆଦେଶ, ପିତୃକାର୍ଯ୍ୟ ହୋଇବ ସମାପନ।
ଆରେ ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପୁରା ଆମକୁ ନିପୁଣ ଭାବେ ଜଣାଅଛି।
ଭାଇ,
ଏସବୁ ତୁମେ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମାରୁ ମାଟି, ଆରୁ ଆକାଶ। ଏଇ ମାଟି ଓ ଆକାଶଠାରୁ ଯିଏ ବଡ଼ ସେ ହେଉଛି ମା। ତେଣୁ ଶାସ୍ତ୍ର ମତେ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଭାଇ,
ତା ଛଡ଼ା ବାବୁ, ଜ୍ଞାତାର୍ଭି ବଣ୍ଟତେ ନୈବ ଚୋରଣାପି ନ ନୀୟତେ, ଦାନେନ ନ କ୍ଷୟଜାତି ମାତୃସ୍ନେହ ସର୍ବପୂଜ୍ୟତେ।
ଭାଇ।
ବାବୁରେ, ଜ୍ଞାତାର୍ଭି ବଣ୍ଟତେ ନୈବ।
ଭାଇ।
ଯଦି ଏଇ ସଂସାର ମଧ୍ୟରେ କୌଣସି ପିତା ମାତାଙ୍କର ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ତାଙ୍କ ଭାଇମାନଙ୍କ ମଧ୍ୟରେ ବଣ୍ଟନ ହୋଇପାରିବ, କିମ୍ବା ସେଇ ସମ୍ପତ୍ତିକୁ ଦାନ କଲେ ମଧ୍ୟ ଦିନେ ନା ଦିନେ ସରିଯିବ।
ହଁ ଭାଇ।
କିମ୍ବା ସେଇ ସମ୍ପତ୍ତିକୁ ଚୋରମାନେ ମଧ୍ୟ ଦିନେ ନା ଦିନେ ନେଇପାରିବେ।
ଭାଇ।
ହେଲେ ବାବୁ, ତୁମେ ମୋତେ କହିଲ, ମାର ସ୍ନେହକୁ କଣ ଚୋରମାନେ ନେଇପାରିବେ?
ଭାଇ।
ମାର ସ୍ନେହକୁ କଣ ଦାନ କଲେ ସରିଯିବ?
ପ୍ରଭୁ।
ନା ମାର ସ୍ନେହକୁ ଚୋରମାନେ ନେଇପାରିବେ?
ଭାଇ।
ତେଣୁ ବାବୁ, ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି। ଆରେ ବାବୁ, ଭୋଗିବାକୁ ହେବ ମତେ ମୋ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ନାହିଁ ଭାଗ୍ୟ ମୋର ଐଶ୍ୱର୍ଯ୍ୟ ବିଭବ, ନାହିଁ ଭାଗ୍ୟ ମୋର ପ୍ରଫୁଲ୍ଲାଦି ସ୍ନେହ।
ଭାଇ।
ମୋ ଭାଗ୍ୟରେ ଲେଖା ଅଛି କେବଳ ଏଇ ଅନନ୍ତ ବନବାସ ଦଣ୍ଡ। ତେଣୁ ଅବୁଝ ହୁଅନି ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ନା ଭାଇ ନା, ମୁଁ ଅଯୋଧ୍ୟାରୁ ଆସିଲା ବେଳେ ଅଯୋଧ୍ୟାର ପ୍ରଜା ବୃନ୍ଦ ମାନଙ୍କୁ, ମାତା କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କୁ ମୁଁ କଥା ଦେଇ ଆସିଥିଲି ଭାଇ, ମୋ ପ୍ରାଣର ଭାଇ ରାମଙ୍କୁ ବନରୁ ଫେରାଇ ନେଇ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ କରାଇ
ଭାଇ,
ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ହସ ଫୁଟାଇବି। ସତରେ କଣ ତା ହେବ ନାହିଁ ଭାଇ?
ଆରେ ବାବୁ, ଆମର ସେଇ ସୂର୍ଯ୍ୟବଂଶର ନୀତି ନିୟମ କଣ ତୁମେ ଭୁଲିଗଲ ଭାଇ? ଭାଇ, ଜୀବନ ଚାଲିଯିବ କିନ୍ତୁ ବଚନ ରହିବ।
ଭାଇ,
ମୁଁ ଯେତେବେଳେ ପିତାଙ୍କ ସତ୍ୟ ରକ୍ଷା କରି 14 ବର୍ଷ ପାଇଁ ବନକୁ ଆସିବାକୁ ନିଷ୍ପତ୍ତି ନେଇଅଛି, ମୁଁ କିପରି ଉଲ୍ଲଂଘନ କରିପାରିବି ଭାଇ? ତେଣୁ ମୋ କଥା ମାନ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ। କାହିଁକି ନା ଭାଇ, ରାଜା ବିନା ରାଜ୍ୟ ହୁଏ ଅରାଜକତା, ରାଜା ବିନା ରାଜ୍ୟ ହୁଏ ବିଶୃଙ୍ଖଳିତ।
ଭାଇ।
ରାଜା ବିନା ରାଜ୍ୟ ହୁଏ ପରଦେଶୀ।
ପ୍ରଭୁ।
ତେଣୁ ମୋ କଥା ମାନ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ମୁଁ ପାରୁନାହିଁ ଭାଇ। ଅଯୋଧ୍ୟାରୁ ଆସିଲା ବେଳେ ଅଧମ ଭରତ କରିଅଛି ସତ୍ୟ ଭାଇ, କରିଅଛି ସତ୍ୟ।
ଭାଇ।
ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ମୁଁ ନିଜ ପ୍ରାଣ ତ୍ୟାଗ କରିବି ଭାଇ।
ଭାଇ।
ନିଜ
ଆରେ ବାବୁ, ଏ କି ବିଚଳତା ଭାଇ? ବାବୁରେ, ସଂସରତି ଇତି ଯାହା ସଂସାର, ଯାହା ଦିନକୁ ଦିନ ସରି ସରି ଯାଉଛି ତାରି ନାମ ହେଲା ସଂସାର। ଏଇ ସଂସାର ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ପ୍ରତ୍ୟେକ ଦିନ ଏଇ ସଂସାରର ନୀତି ନିୟମକୁ ମାନି ଏଇ ସଂସାରଟି ସୁଚାରୁ ରୂପେ ଚଲେଇ ଚାଲିଥାଏ, ଯାହାକି ଦୁର୍ଲଭଂ ପ୍ରକୃତ ବାକ୍ୟ ଦୁର୍ଲଭଂ ପିତା ପୁତ୍ର ସମ୍ଭବ ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ଏହି ସଂସାର ମଧ୍ୟରେ ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପିତା, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର, ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳ ବନ୍ଧୁ, ଦୁର୍ଲଭ ହେଉଛନ୍ତି ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା।
ଭାଇ।
ଏଇ ଦୁର୍ଲଭ ପିତା ପୁତ୍ର, ଉତ୍ତମ ଚରିତ୍ରର ଭାର୍ଯ୍ୟା, ସୁଜନଶୀଳ ବନ୍ଧୁ, ସମସ୍ତେ ସେଇ ସତ୍ୟର ରଜ୍ଜୁରେ ବନ୍ଧା।
ଭାଇ,
ଯଦି ଏଇ ସମସ୍ତେ ସେଇ ସତ୍ୟର ରଜ୍ଜୁରେ ବନ୍ଧା, ତୁମେ ମୋତେ କହିଲ ଭାଇ, ମୁଁ କିପରି ଉଲ୍ଲଙ୍ଘନ କରିବି ସେଇ ପିତୃସତ୍ୟ ମହାବାକ୍ୟ? ଆରେ ବଞ୍ଚିଥିଲେ ପ୍ରାଣେ ତେବେ ଫେରିଯିବି ମୁଁ ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ହେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଯାଅ, ଘେନି ଏଇ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ମୁଁ କଥା ଦେଉଛି ଭାଇ, ଠିକ 14 ବର୍ଷ ପରେ ପୁଣି ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର। ଯାଅ ଭାଇ ଯାଅ, ଫେରି ଅଯୋଧ୍ୟାକୁ ତୁମେ।
ନା ନା ଭାଇ ନା, ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଅଛି, କିନ୍ତୁ ମୋ ବାକ୍ୟ ରହୁନାହିଁ ଭାଇ। ଯଦି ଆପଣ ନ ଫେରିବେ ଅଯୋଧ୍ୟା, ତାହେଲେ ଲକ୍ଷ୍ମଣକୁ ଦିଅନ୍ତୁ ଆଦେଶ,
ଭାଇ,
ତାହେଲେ ସେ ଯାଇ ଅଯୋଧ୍ୟାରେ କରିବ ଶାସନ ଭାଇ।
ଭାଇ, ଏ କଣ କହୁଛନ୍ତି ଭ୍ରାତୃଦେବ? ଭାଇ, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ ଏଇ 14 ବର୍ଷ ଅରଣ୍ୟକୁ ଆସିଥିଲି, ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କହି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠମାନଙ୍କ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଭାଇ, ମୋ ଠାରୁ ବଡ଼ ହେଉଛନ୍ତି ଭରତ। ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ, ସେ ଯାଇକି ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରି ଅଯୋଧ୍ୟାରେ ରାଜା ହେବ ଭାଇ, ଅଯୋଧ୍ୟାରେ ରାଜା ହେବ।
ଲକ୍ଷ୍ମଣ।
ହଁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ ଭାଇ।
କାହିଁକି ଭାଇ?
କାହିଁକି ନା ଦିନକର କଥା, ଆମେ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଗୁରୁ ବଶିଷ୍ଠଙ୍କ ପାଖରେ ବିଦ୍ୟା ଶିକ୍ଷା କରୁଥାନ୍ତି।
ଭାଇ,
ସେଦିନ କାହିଁକି ଗୁରୁଦେବ ମୋତେ ପଚାରିଲେ, ବାବୁରେ ରାମଚନ୍ଦ୍ର, ତୁମେ ମୋତେ କୁହ, 0 ଓ 9 ମଧ୍ୟରେ ତୁମେ କେଉଁ ସଂଖ୍ୟାକୁ ଭଲ ପାଉଛ?
ଭାଇ,
ମୁଁ ଗୁରୁଦେବଙ୍କୁ କହିଥିଲି ଯେ ହେ ଗୁରୁଦେବ, 0 ଓ 9 ମଧ୍ୟରେ ମୁଁ ଏକକୁ ହିଁ ଭଲ ପାଏ।
ଭାଇ,
କାହିଁକି ନା ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ। ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି, ଗୋଟିଏ ନାରୀକି ବଦ୍ଧ କରିବି।
ଭାଇ,
ସେଇ ସମୟରେ ଗୁରୁଦେବ ପୁଣି ଲକ୍ଷ୍ମଣକୁ ପଚାରିଲେ, ବାବୁ ଲକ୍ଷ୍ମଣ, ତୁମେ ମୋତେ କୁହ, 0 ଓ 9 ମଧ୍ୟରେ ତୁମେ କେଉଁ ସଂଖ୍ୟାକୁ ଭଲ ପାଉଛ?
ଭାଇ,
ଲକ୍ଷ୍ମଣ ସେଦିନ ଅତି କରୁଣ କଣ୍ଠରେ ଗୁରୁଦେବକୁ ଉତ୍ତର ଦେଲେ ଯେ ହେ ଗୁରୁଦେବ, ମୁଁ ଶୂନକୁ ହିଁ ଭଲ ପାଏ।
ଭାଇ,
ଗୁରୁଦେବ କହିଲେ, ଶୂନର ତ କୌଣସି ମୂଲ୍ୟ ନାହିଁ, ତଥାପି ତୁମେ ଶୂନକୁ କାହିଁକି ଭଲ ପାଉଛ?
ଭାଇ,
ଏହି ସମୟରେ ଲକ୍ଷ୍ମଣ ଗୁରୁଦେବଙ୍କୁ ଉତ୍ତର ଦେଇଥିଲେ ଯେ ହେ ଗୁରୁଦେବ, ଯଦିଚ ଶୂନର କୌଣସି ମୂଲ୍ୟ ନାହିଁ, ତଥାପି ମୁଁ ଶୂନକୁ ହିଁ ଭଲ ପାଏ।
ଭାଇ,
କାରଣ ମୋର ବୋଲି କିଛି ନାହିଁ। ରାମ ଯାହା କହିବ ଲକ୍ଷ୍ମଣ ତାହା କହିବ ତେଣୁ ରାମ ବିନା ଲକ୍ଷ୍ମଣର ଅସ୍ତିତ୍ୱ ବୋଲି କିଛି ନାହିଁ।
ଭାଇ।
ସେଇଥିପାଇଁ ସେଦିନ ଗୁରୁଦେବ କହିଥିଲେ, ରକାର ଭବତୀ ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ।
ପ୍ରଭୁ।
ସେଇଦିନ ହିଁ ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ଲକ୍ଷ୍ମଣ ଓ ସୀତା ଗୁପ୍ତ ହୋଇ ରହିଗଲେ। ତେଣୁ ବାବୁ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ। ମୋ କଥା ମାନ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଆଶ୍ଚର୍ଯ୍ୟ ଲାଗୁଛି ଭାଇ। ଭାଇ, କିପରି ଅଯୋଧ୍ୟାକୁ କରିବି ଶାସନ? ଭାଇ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଅଳି କରୁଛି ଭାଇ, ସେଇ ଅଳି ଟିକକ ମୋର ରକ୍ଷା କରିବେ ନା ଭାଇ?
ହଁ ଭରତ, ତୁମେ ମୋତେ ଅଯୋଧ୍ୟାକୁ ଯିବା କଥା ଛାଡ଼ି ତୁମେ ଯାହା ମୋତେ କହିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଭାଇ, କୁହ।
ଭାଇ, ଦିଅ ତମ ସେଇ ପଦର ପାଦୁକା ଭାଇ, ପଦର ପାଦୁକା।
ଭାଇ,
ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତ ମଣିବି ପୁଷ୍ପ ଚନ୍ଦନ ଦେଇ ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମ ପ୍ରସ୍ତୁତ କରି ଆପଣଙ୍କ ପରି ଜଟା ବକଳ ପରିହିତ ହୋଇ ଆପଣଙ୍କର କୋଠାକୁ ଧୂପ ପୁଷ୍ପ ଚନ୍ଦନ ଦେଇ ପ୍ରତ୍ୟେକ ଦିନ ପୂଜା କରୁଥିବି ଭାଇ। ଆଉ ତୁମେ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶରେ ସେଇ ଚାତକ ପକ୍ଷୀକୁ ଚାହିଁ ଆଉ ତୁମେ ଆସିବା ପଥକୁ ଚାହିଁ ମୁଁ ଅପେକ୍ଷା କରିଥିବି ଭାଇ।
ଭାଇ,
ଦିଅ ଭାଇ, ଦିଅ ତୁମ ପଦର ପାଦୁକା।
ଆରେ ଭାଇ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ତୁମେ ଏ କଣ କଥା କହୁଛ ଭାଇ? ତୁମେ ଜଣେ ରାଜପୁତ୍ର ହୋଇ ରାଜ୍ୟ କିପରି ଶାସନ କରିବାକୁ ହୁଏ ସେ କଥା ତୁମକୁ ଜଣା ନାହିଁ ଭାଇରେ। ଏଇ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ। କାହିଁକି ନା ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗୃହୀତମ୍। ବାବୁରେ, ଉଦ୍ୟୋଗେ ଦରିଦ୍ରଂ ନାସ୍ତି। ଆମେ ଯଦି ଉଦ୍ୟୋଗ କରିବା, ଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ବଳବତ୍ତର ରଖିବା, ଆମ ପାଖରେ ଦରିଦ୍ର ବୋଲି କେବେ ମଧ୍ୟ ରହିବ ନାହିଁ।
ଭାଇ,
ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍। ବାବୁରେ, ଆମେ ଯଦି ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ମଧ୍ୟ ଯଦି ରାମ ନାମ ବିଷ୍ଣୁ ନାମ ଜପ କରିବା, ଆମ ପାଖରେ ପାପ ବୋଲି କେବେ ମଧ୍ୟ ରହିବ ନାହିଁ।
ଭାଇ, ପ୍ରଭୁ।
ଉଦ୍ୟୋଗୀ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେନ କଳହ ନାସ୍ତି।
ପ୍ରଭୁ,
ବାବୁରେ, ଯଦି ଆମର ଦୈନନ୍ଦିନ ଜୀବନ ମଧ୍ୟରେ ଆମର ଜ୍ୟେଷ୍ଠମାନେ କିମ୍ବା ଆମର କନିଷ୍ଠମାନେ, ଆମର ଲଘୁଜନମାନେ କିମ୍ବା ଆମର ଗୁରୁଜନମାନେ କୌଣସି କାରଣବଶତଃ ଯଦି ଆମକୁ ଗାଳିଗୁଲଜ କରନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି ବା ମାଡ଼ ମାରନ୍ତି, ଯଦି ସେ ସ୍ଥାନ ଆମେ ମୌନ ହୋଇ ସହିଯିବା, ସେଠାରେ କେବେ ମଧ୍ୟ କଳହ ଉପଜିବ ନାହିଁ।
ଭାଇ, ଭାଇ,
ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗୃହୀତମ୍। ତେଣୁ ଏଇ ନାସ୍ତି ବୋଲି କିଛି ନାହିଁ। କେବଳ ଅଳସପଣରେ ଏଇ ସମାଜର ସମସ୍ତ କରନ୍ତି, ମୋତେ ଜଣା ନାହିଁ, ମୋତେ କିଛି କରିବାର ବୁଝୁନି, ଏସବୁ କଥା, କିନ୍ତୁ ନାସ୍ତି ବୋଲି କିଛି ନାହିଁ ତା ଛଡ଼ା ବାବୁ, ତୁମେ ଜଣେ ରାଜପୁତ୍ର ହୋଇ ଜଣେ ସାଧାରଣ ମାନବଙ୍କ ପରି ମୋର ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଆଶ୍ରମଟିଏ ପ୍ରସ୍ତୁତ କରି ସେଇ ପାଦୁକା ଉପରେ ପୁଷ୍ପ ଓ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ କରିବ ଶାସନ, ତାହେଲେ ମୁଁ ତ ପାଦୁକା ତୁମକୁ ନିଶ୍ଚୟ ଦେବି ଭାଇ।
ଭାଇ। ଭାଇ,
ହେଲେ ବାବୁ, ତୁମେ କାହିଁକି ଆଜି ମୋର ଏଇ ପ୍ରିୟ ଭକ୍ତମାନଙ୍କ ଆଗରେ ମୋତେ କାହିଁକି ଛୋଟ କରିଦେଲ ଭାଇ? ମୋର ଏଇ ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ମୋତେ ଭଜୁଥିଲେ।
ଭାଇ।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ପ୍ରାତ ସନ୍ଧ୍ୟା ସ୍ମରଣଂ ଯାମି।
ପ୍ରଭୁ। ପ୍ରଭୁ। ଭାଇ। ପ୍ରଭୁ।
ଆଜି ଏହି ଶ୍ଲୋକର କୌଣସି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାଇଁ ମୋ ପାଖରେ ସେଇ ବିପ୍ର ବା ବ୍ରାହ୍ମଣମାନଙ୍କ ପ୍ରତି ସମ୍ମାନ ନାଇଁ, ମୋ ପାଖରେ ସେଇ କରୁଣାର ବାରିନିଧି ବା ସମୁଦ୍ର ନାଇଁ, ମୋ ପାଖରେ ସେ ଉତ୍ତମ ଚରିତ୍ର ଲୋକମାନଙ୍କ ପ୍ରତି ସୁସମ୍ପର୍କ ନାଇଁ, ମୋ ପାଖରେ ସେଇ ଦୟାର ଅବତାର। ହେଲେ ବାବୁ, ତୁମେ ଆଜି ମୋର ଏଇ ପାଦୁକାକୁ ନେଇ ଏ ଯୋଉ ଭରତ ନାମକ ତିନୋଟି ଅକ୍ଷରକୁ ଯୁଗେ ଯୁଗ ପାଇଁ ମନେ ରଖିଦେଲ ଭାଇ। କାହିଁକି ନା ଆଜିଠାରୁ ହିଁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେବ ତତ୍ତ୍ୱ। ଯେଉଁଠାରେ ଭକ୍ତି ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଭଗବାନ ଓ ଭକ୍ତ ମଧ୍ୟରେ ଅନୁସନ୍ଧାନ ଘଟିବ, ଯେଉଁଠାରେ ପିତା ଓ ପୁତ୍ର ମଧ୍ୟରେ ସୁସମ୍ପର୍କ ରହିବ, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମାଳାପ ବଢ଼ିବ, ଯେଉଁଠାରେ ଗୁରୁ ଶିଷ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ଯେଉଁଠାରେ ଭାଇ ଭାଇ ମଧ୍ୟରେ ସ୍ନେହଭାବ ସୃଷ୍ଟି ହେବ, ଯେଉଁଠାରେ ଭାଇ ଭଉଣୀ ମଧ୍ୟରେ ସ୍ନେହାଳାପ ସୃଷ୍ଟି ହେବ, ସେଇଠାରେ ଏ ଯେଉଁ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ମୋର ଏଇ ପ୍ରିୟ ଭକ୍ତମାନେ ଯୁଗେ ଯୁଗେ ପାଇଁ ମନେ ରଖିବେ। ଆଉ ଆଜିଠାରୁ ସମସ୍ତେ ଏକା ସ୍ୱରରେ କହିବେ, ଭରତ ପରି ଭାଇ ଆଉ ନାହିଁ ରେ।
ଭାଇ।
ଭରତରେ ଭାଇ ରେ ଭରତ, ତୋ ପରି ଭାଇରେ ନାହିଁ ଜଗତରେ, ଲକ୍ଷ୍ମଣ ପରି କବୀରରେ ନାହିଁ ତିନି ପୁରେ। ଭରତ, ଭରତ ପରିକା ଭାଇ ନଥିବ ଜଗତରେ, ଲକ୍ଷ୍ମଣ ପରିକା ବୀର ନଥିବ ତିନି ପୁରେ। ଜାନକୀ ପରି ମାତା ଆମକୁ ମିଳିବା ରେ, ରାମ ପରି ରାଜା ଇଏ କୋଟିରେ ଗୋଟି କରେ। ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା। ଭାଇ।
ପିତା, କେଉଁଠାରେ ଯାଇ ରହିଲ ପିତା? ଏଇ ଦେଖ ପିତା, ମାତା ଜାନକୀ, ଜ୍ୟେଷ୍ଠ ଭ୍ରାତା ରାମ ଆଉ ସାନୁଜ ଲକ୍ଷ୍ମଣକା କିପରି ଆକୁଳରେ କ୍ରନ୍ଦନ କରୁଛନ୍ତି ପିତା।
ମନ୍ଥରାର ମନ୍ତ୍ରଣା କୈକେୟୀର ଯାତନାରେ, ରାମ ରାଜ ଏହି ତ ସେହି ରାମ ରାଜ। ଭାଇ, ଭାଇ, ଭରତ ଭାଇ, ମା।
ଲକ୍ଷ୍ମଣ।
ଭାଇ।
ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ତୋତେ କଥା ଦେଇଥିଲେ ରେ ଲକ୍ଷ୍ମଣ।
ଭାଇ।
କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ। ଏଣୁ ଜାଗ୍ରତ ପ୍ରହରୀ ସ୍ୱରୂପ ଭାଇଙ୍କ ପାଶେ ପାଶେ, ମାତାଙ୍କ ପାଶେ ପାଶେ ଧନୁଶର ଧରି ତୁ ଜଗି ରହିଥିବୁ ରେ ଲକ୍ଷ୍ମଣ।
ଭାଇ, ଭାଇ।
ଭାଇ, ଏ ଅଧମ ଭରତ ନିରାଶ ହୋଇ ଫେରି ଯାଉଛି ଅଯୋଧ୍ୟା। କିନ୍ତୁ ଅଣୁମାତେ ତ୍ରୁଟି ଥିଲେ ଅଧମ ଭରତର ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ।
ଭାଇ।
ପଡ଼ିଲା ଚଡ଼କ ଅଯୋଧ୍ୟା ଉପରେ, କିଏ ଦେଲା ସାରି ସୁନାର ସଂସାର। ଭାଇ ଭରତ, ପଡ଼ିଲା ଚଡ଼କ ଅଯୋଧ୍ୟା ଉପରେ, କିଏ ଦେଲା ସାରି ସୁନାର ସଂସାର। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ। ଭାଇ ଭରତ ଭାଇ।
ବାବୁ ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ଆମ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ରାମ୍ବ ହୋଇଛି ଶରୀର।
ଭାଇ।
ତେଣୁ ନ ଯାଇ କୁଟୀରେ ଏବେ ଯିବା ଚାଲ ଭାଇ ମନ୍ଦାକିନୀ ତୀରେ, ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃତର୍ପଣ, ତାପରେ ଫେରିଯିବା ଆମ କୁଟୀର ସାନ୍ନିଧ୍ୟେ।
ଚାଲନ୍ତୁ ଭାତୃଦେବ।
ଆସ ଜାନକୀ।